ଆଜି ସକାଳୁ ସକାଳୁ ଏକ୍ସରସାଇଜ ସରିଲା। ଏକ୍ସରସାଇଜ ସାରିକି ଆଜି ଦେଖିବା ଦିନର ପ୍ଲାନ୍। ଆଜି କିଛି ନାହିଁ, ଦେଖିବା ସଡନଲି କ'ଣ ପ୍ଲାନ୍ ହେଉଛି ଦେଖିବା। ଚାଲ, ଆପଣଙ୍କ ସାଙ୍ଗେ ଦେଖା ହେଉଛି। ସକାଳୁ ସବୁ କାମ ସାରି ଆସିଲା ପରେ ଭାବିଥିଲୁ ଆଜି ପୁରା ଦିନ ସାରା ପୁରା ବାହାରେ ଟିକେ ବୁଲାବୁଲି କରିବୁ। ଖାଇବାକୁ ପଳେଇଥିଲୁ ବାହାରେ, ଖାଇ ପିଇକିରି ଆସିଲି। ଖାଇ ପିଇକିରି ଦେଖିଲା ବେଳକୁ ଏତେ ଜୋରେ ଖରା ହେଉଛି, ମାନେ ଆଉ କହିବାର ନାହିଁ, ପ୍ରବଳ ଖରା। ମାନେ ଏବେଠାରୁ ଏମିତି ଲାଗିଲାଣି, ମାନେ ଯେମିତି ଏତିକି ଖରା ଦିନ ଷ୍ଟାର୍ଟ ହେଇଗଲାଣି। ଆଉ ଏମିତି ବି ହାଇଦ୍ରାବାଦରେ ଖରା ଦିନ ଟିକେ ଜଲ୍ଦି ଆସେ, ଖରା ଟିକେ ଜଲ୍ଦି ଆସେ। ଯାହା ବି ହଉ, ଆମେ ଖାଇ ପିଇକିରି ଘରକୁ ପଳେଇ ଆସିଥିଲୁ। ମୁଁ କହିଲି ନା, ଏତେ ଖରାରେ ଯିବାଟା ଭଲ ହେବନି, କାରଣ ନୂଆ ନୂଆ ଶୀତ ଖରା ଏମିତି ପାଗ ୱେଦର ଠିକ୍ ଠିକଣା ନାହିଁ। ହଠାତ୍ ଏମିତି ଯଦି ବାହାରେ ବୁଲି ଆସିବ, ଦେହ ମୁଣ୍ଡ ବି ଖରାପ ହେଇଯିବ। ବୋଲେ ଚାଲ, ଖାଇ ପିଇକିରି ଘରକୁ ପଳେଇ ଆସିଥିଲୁ, ଟିକେ ରେଷ୍ଟ କଲୁ। ଏବେ ଆସି ଟାଇମ୍ ବାଜିଲାଣି 3:30। କେଉଁଠି ଗୋଟେ ଭଲ ଜାଗାକୁ ଯିବା, ଟିକେ ବୁଲାବୁଲି କରିବା। ନୂଆ ଗାଡ଼ିଟା ଯେହେତୁ ଆସିଛି, ସେଇଠି ଟିକେ ବୁଲାବୁଲି କରି ଆସିବା ଆଉ।
ଜୟ ଜଗନ୍ନାଥ। ଇଏ ହେଉଛି ବଞ୍ଜାରା ହିଲ୍ସ।
ସନ୍ଧ୍ୟା ହେଲାଣି 7:30। ଆଜି ପ୍ରବଳ ଭିଡ଼, ୱିକେଣ୍ଡ ନା ସଣ୍ଡେଟା।
4-5 ବର୍ଷ ପରେ ଆସିছে ନାଇଁ କି?
ବହୁତ ବର୍ଷ ପରେ, ଅଧିକ ହବ।
ଚାଲ।
ହାଇଦ୍ରାବାଦର ହାଇଟେକ୍ ସିଟିର ଷ୍ଟ୍ରିଟ୍ ଫୁଡ୍, ମାନେ ଆକୁ ରାତି 2ଟା 3ଟା ଯାଏ ପୁରା ଚାଲିବ। ନୁହଁ ସେ କରାଚି ବେକରୀ ପୁରା ଲମ୍ବିକି ପୁରା ଆଗ ଯାଏ, ପୁରା 1 କିଲୋମିଟର ଷ୍ଟ୍ରିଟ୍ ଫୁଡ୍।
ଏବେ କ'ଣ ହବନି ଜଣା ନାହିଁ, କିନ୍ତୁ ଆଗରୁ ରାତି
ଖାଇବା ନାଇଁ, ଏବେ ବି ରାତି 12ଟା 1 2ଟା।
12ଟା 1 2ଟା ଯାଏ ପୁରା ଚାଲେ। କେତେ ଖାଏ ଆମେ ଆସିକି ଆଗରୁ।
ଇଏ ପୁରା ସବୁଠୁ ବେଷ୍ଟ ଖାଇବା, ମାନେ ଯୋଉ ଖାଇବା ପିଇବା, ଓ ହୋ।
ଏବେ କେତେଟା ଯାଏ ଖୋଲୁଛି ଜଣା ତ ନାହିଁ। ଆଉ ମଝିରେ କିନ୍ତୁ କ'ଣ ବନ୍ଦ ହେଇଯାଇଥିଲା। କବାବ ବାସ୍ନା ବଢ଼ିଆ ହେଉଛି।
ଓହୋ ହୋ, ପୁରା କବାବ ଫବାବ ସବୁ ମିଳିବ ଏଠି, ସବୁ ଭେଜ୍, ନନ୍ ଭେଜ୍, ice cream,